ଆଜି ମୁଁ ଆପଣଙ୍କୁ କହିବି ବୃଷ ରାଶିର ବ୍ୟକ୍ତି ପାଇଁ କେମିତି ରହିବ 2020 ମସିହା। ଏଥିରେ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ସ୍ୱଭାବ, ଶିକ୍ଷା, କ୍ୟାରିୟର, ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି ଏବଂ ତାଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଆସୁଥିବା ବର୍ଷ 2020ରେ। ପ୍ରଥମେ ଜାଣିବା ବୃଷ ରାଶିର ଶୁଭ ଜିନିଷ ଗୁଡ଼ିକ। ଶୁଭ ନମ୍ବର 5, 6। ଶୁଭ ଦିନ ସୋମବାର, ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ ଧଳା, ସବୁଜ। ସ୍ୱଭାବ: ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି। ବୃଷ ରାଶିର ବ୍ୟକ୍ତି ସ୍ୱଭାବରେ ପରିଶ୍ରମୀ ଏବଂ ଟିକେ ରୂଢ଼ିବାଦୀ ବିଚାରଧାରାର ହୋଇଥାନ୍ତି। ଏମାନଙ୍କୁ ବହୁତ ଲୋକଙ୍କ ଠାରୁ ଭଲ ପାଇବା ଏବଂ ପ୍ରଶଂସା ମିଳିଥାଏ। ଏମାନେ ନିଜ ଜୀବନକୁ ଖୁସିରେ ଉପଭୋଗ କରିବା ପସନ୍ଦ କରନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ବାରମ୍ବାର ପରିବର୍ତ୍ତନ କରିବା ପସନ୍ଦ କରନ୍ତି ନାହିଁ। ବାରମ୍ବାର ଅଲଗା ଅଲଗା ପରିସ୍ଥିତିରେ ରହିବା ପସନ୍ଦ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ଏମାନଙ୍କ ପ୍ରିୟ ହୋଇଥାନ୍ତି, ସେମାନଙ୍କୁ ସେ ବହୁତ ଆଦର କରିଥାନ୍ତି। ସାହସର ସହିତ ସ୍ପଷ୍ଟ କହିବା ଏମାନଙ୍କ ଅଭ୍ୟାସ ଅଟେ। ଧନ ଅର୍ଜିତ ଏବଂ ଧନ ସଞ୍ଚୟ କରିବା ପ୍ରବୃତ୍ତି ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଏବେ ଜାଣିବା ଲଭ୍ ଲାଇଫ୍। ଭଲ ପାଇବା ଶବ୍ଦ ଏମାନଙ୍କ ଜୀବନରେ ବହୁତ ମହତ୍ଵ ରଖିଥାଏ। ଗୋଟିଏ ଥର ଏମାନେ କାହାକୁ ଭଲ ପାଇଲେ ସେ ଜୀବନସାଥୀଙ୍କ ପ୍ରତି ବହୁତ ଲୋୟାଲ ରହିଥାନ୍ତି ଏବଂ ତାଙ୍କ ଖୁସି ସହିତ ତାଙ୍କ ଆବଶ୍ୟକତା ମଧ୍ୟ ଧ୍ୟାନ ରଖିଥାନ୍ତି। ଶିକ୍ଷା: ବୃଷ ରାଶିଫଳ 2020 ଅନୁସାରେ ବୃଷ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ବହୁତ ହି ଲାଭଦାୟୀ ହେବ। ଅଧ୍ୟୟନରେ ପରିଶ୍ରମ ଏବଂ ଭାଗ୍ୟ ବଳରେ ଆପଣଙ୍କୁ ଲାଭପ୍ରାପ୍ତ ହେବ। ବର୍ଷର ଆରମ୍ଭରେ ଆପଣଙ୍କୁ ଅଧିକ ପରିଶ୍ରମର ଆବଶ୍ୟକତା ପଡ଼ିବ, କିନ୍ତୁ କରିଥିବା ପରିଶ୍ରମର ଫଳ ବି ଆପଣଙ୍କୁ ବହୁତ ଭଲ ମିଳିବ। ବିଦ୍ୟାର୍ଥୀ ବର୍ଗ ପାଇଁ ଏହି ବର୍ଷ ଆଶାଠାରୁ ଅଧିକ ଭଲ ପରିଣାମ ପ୍ରାପ୍ତ ହେବାର ସଂଯୋଗ ବନୁଛି। ଯେଉଁ ଷ୍ଟୁଡେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏହି ବର୍ଷ ସଫଳତାର ମିଳିବାର ପ୍ରବଳ ସମ୍ଭାବନା ଅଛି। ଉଚ୍ଚଶିକ୍ଷା ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଭଲ ଅବସର ପ୍ରାପ୍ତ ହେବ। ଏହି ବର୍ଷ ଛାତ୍ରଛାତ୍ରୀ ଆଗକୁ ବଢ଼ିବା ପାଇଁ ବହୁତ ଭଲ ଅବସର ପ୍ରାପ୍ତ ହେବ। ଚାକିରି ଏବଂ ବ୍ୟବସାୟ। ରାଶିଫଳ 2020 ଅନୁସାରେ ଏହି ବର୍ଷ ଚାକିରି ବ୍ୟବସାୟରେ ଆପଣ ଉନ୍ନତି କରିବେ। ଏହି ବର୍ଷ କ୍ୟାରିୟର ଉଚ୍ଚ ସ୍ଥାନରେ ଯିବା ପାଇଁ ଆପଣଙ୍କୁ ଭାଗ୍ୟର ପୁରା ସାଥୀ ମିଳିବ ଏବଂ ଆପଣ ନିଜ ପରିଶ୍ରମ ଅନୁରୂପ ପରିଣାମ ପାଇବେ। ଏହି ବର୍ଷ ନିଜ ଯୋଗ୍ୟତା ଏବଂ ପ୍ରୟାସ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବ। ଆୟ ମାର୍ଗରେ ଉନ୍ନତି କରିବେ ଏବଂ ଚାକିରିରେ ଉନ୍ନତି ଘଟିବ। ଏହି ବର୍ଷର ଆରମ୍ଭରେ କରିଥିବା ପରିଶ୍ରମ ଆପଣଙ୍କୁ ଆଗରେ ଲାଭ ଦେଇପାରେ। ସଫ୍ଟୱେର ଇଞ୍ଜିନିୟର ଫିଲ୍ଡରେ ଜଡ଼ିତ ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ଖାସ୍ ରହିବ। କାମ ପାଇଁ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। 2020 ମସିହା ବ୍ୟବସାୟ କରୁଥିବା ବ୍ୟକ୍ତି ପାଇଁ ଉତ୍ତମ ଅଟେ। ଏହି ସମୟରେ ବ୍ୟବସାୟର ବିସ୍ତାର ପାଇଁ ବିଚାର କରିପାରନ୍ତି। ସମାଜରେ ମଧ୍ୟ ଏହି ବର୍ଷ ଆପଣ ଭଲ କାର୍ଯ୍ୟ ପାଇଁ ଲୋକଲୋଚନରେ ଆସିପାରନ୍ତି। ତା ସହିତ ଆପଣଙ୍କ ସମ୍ମାନ ବଢ଼ିବ। କ୍ୟାରିୟର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଉନ୍ନତିର ନୂଆ ପଦ ଖୋଲିବ। ପ୍ରେମ ବିବାହ। ବୃଷ ରାଶିଫଳ 2020 ଅନୁସାରେ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଏହି ବର୍ଷ ଆପଣ ଦୁହେଁ ଦୁହିଁଙ୍କ ସାଥିରେ ରୋମାଣ୍ଟିକ ସମୟ ଅନୁଭବ କରିବେ। ସାଥିରେ ବୁଲିବା ପ୍ଲାନ୍ ମଧ୍ୟ କରିପାରନ୍ତି। ଯଦି ଆପଣ ନୂଆ ପ୍ରେମ ଖୋଜୁଛନ୍ତି, ତାହେଲେ ଏହି ବର୍ଷ ଆପଣ ଭାଗ୍ୟଶାଳୀ ରହିବେ। ଏହି ବର୍ଷ ଆପଣଙ୍କ ଜୀବନରେ ଟ୍ରୁ ଲଭ୍ର ଆଗମନ ହୋଇପାରେ। ଲଭ୍ କପଲ୍ସ ନିଜ ପ୍ରେମ ସମ୍ବନ୍ଧକୁ ଆହୁରି ଅଧିକ ଭଲ କରିବାରେ ପ୍ରୟାସ କରିବେ। ଆପଣ ଦୁହି ଜଣଙ୍କ ମଧ୍ୟରେ ଭଲ ପାଇବା ଗଭୀର ହେବ ଏବଂ ଆପଣଙ୍କ ପ୍ରେମ ସମ୍ବନ୍ଧ ଦୁହି ଜଣଙ୍କ ପ୍ରତି ବିଶ୍ୱାସ ରହିବ। ଏବେ ଜାଣିବା ପାରିବାରିକ ଜୀବନ। ରାଶିଫଳ 2020 ଅନୁସାରେ ପାରିବାରିକ ମାମଲାରେ ଏହି ବର୍ଷ ଆପଣଙ୍କୁ ଖୁସିରେ ବିତିବ। ଆପଣ ନିଜ ପରିବାର ଲୋକମାନଙ୍କ ସାଥିରେ ଭଲ ସମୟ ଅତିବାହିତ କରିବେ। ଶୁଭ ସମାଚାର ପ୍ରାପ୍ତି ହୋଇପାରେ। ବର୍ଷର ମଧ୍ୟଭାଗରେ ଆପଣ ନିଜ ସପରିବାର ସହ କୌଣସି ଯାତ୍ରାରେ କରିପାରନ୍ତି। ଘର ପରିବାରରେ ଧାର୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିପାରନ୍ତି। ଏହି ବର୍ଷ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ମନରେ ଖୁସି ରହିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ଭାଇ ଭଉଣୀଙ୍କ ସହଯୋଗ ମିଳିବ ଏବଂ ମାତା ପିତାଙ୍କ ଆଶୀର୍ବାଦ ମିଳିବ। ସନ୍ତାନମାନଙ୍କ ପକ୍ଷରୁ ଖୁସି ମିଳିପାରେ। ପାରିବାରିକ ମାମଲାରେ ଏହି ବର୍ଷ ଆପଣଙ୍କ ଉତ୍ତମ ରହିବ। ଏବେ ଜାଣିବା ଆର୍ଥିକ ସ୍ଥିତି। ରାଶିଫଳ 2020 ଅନୁସାରେ ଏହି ବର୍ଷ ବୃଷଭ ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ଅନୁକୂଳ ରହିବ। ଆର୍ଥିକ ସ୍ଥିତିରେ ଭାଗ୍ୟ ଆପଣ ସାଥିରେ ରହିବ। ଆୟରେ ଆପଣଙ୍କୁ ଭଲ ଭଲ ଅବସର ପ୍ରାପ୍ତ ହେବ। ଏହି ବର୍ଷ ଆପଣ କୌଣସି ମନସ୍କାମନା ପୂରଣ ହୋଇପାରେ। ଇଚ୍ଛା ବସ୍ତୁର ମିଳିପାରେ। ଏହା ସହିତ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ କିଛି ଏମିତି ମହାସଂଯୋଗ ଘଟିବ, ଯାହା ଆପଣଙ୍କ ଜୀବନରେ ସୁଖ ଏବଂ ଭୋଗ ନେଇକି ଆସିପାରେ। ଏହି ବର୍ଷ ଆପଣ ଅପ୍ରତ୍ୟାଶିତ ଏବଂ ପ୍ରତ୍ୟାଶିତ ଲାଭ ହୋଇପାରେ, ଯେମିତି ଆପଣ କେଉଁଠି ଅଟକି ରହିଯାଇଥିବା ଟଙ୍କା ଲମ୍ବା ସମୟ ପରେ ମିଳିପାରେ। ସ୍ୱାସ୍ଥ୍ୟ। ଭାଗ୍ୟରାଶି 2020 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ପୁରା ବର୍ଷ ଭରପୁର ଏନର୍ଜି ଆପଣଙ୍କ ଭିତରେ ଦେଖିବାକୁ ମିଳିବ। କିନ୍ତୁ ଧ୍ୟାନ ରଖନ୍ତୁ, ସୁସ୍ଥ ଶରୀରରେ ହିଁ ସୁସ୍ଥ ମନର ନିବାସ ହୋଇଥାଏ। ସେଥିପାଇଁ ବ୍ୟସ୍ତ ଦିନରେ ମଧ୍ୟ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ନିଜକୁ ସୁସ୍ଥ ଏବଂ ତନ୍ଦୁରୁସ୍ତ ରଖିବା ପାଇଁ ସବୁଦିନ ଏକ୍ସରସାଇଜ, ୟୋଗା, ଧ୍ୟାନ କରନ୍ତୁ। ଏହି ନୂଆ ବର୍ଷ ଆପଣ ସ୍ୱାସ୍ଥ୍ୟରେ ଭଲ ବିତିବ। ଏହି ନୂଆ ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତ ଏହା ଥିଲା ଫ୍ରେଣ୍ଡସ୍, 2020 ବୃଷ ରାଶି ପାଇଁ କେମିତି ରହିବ।